ବାରମ୍ବାର ଦୁର୍ଘଟଣା ଘଟିଲେ ମଧ୍ୟ ଏମ୍ସିଏଲ୍ ତାଳଚେର ଏରିଆ ଦେଖାଉଛି ଗାଲୁଆ, ଯାହାଫଳରେ ଗ୍ରାମବାସୀ ଏବେ କ୍ଷୁବ୍ଧ ହୋଇ ଆନ୍ଦୋଳନର ପନ୍ଥା ବାଛିବା ସ୍ପଷ୍ଟୀକରଣ ଦେଇଛନ୍ତି। ଅନ୍ୟପଟେ ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡ଼ ଅନ୍ତର୍ଗତ ଦେଉଳବେଢ଼ା ତେଲିସାହି ଗ୍ରାମର ତିନୋଟି ସମସ୍ୟା ନେଇ MCL Talcher area project officer Dasarathi ସାହୁଙ୍କୁ ସାକ୍ଷାତ କଲେ ଦେଉଳବେଢ଼ା ତେଲିସାହି ଗ୍ରାମବାସୀ। ତେବେ ତାଙ୍କର ଦାବିଗୁଡ଼ିକ ଥିଲା, ଯଥାଶୀଘ୍ର ଭୂକମ୍ପକୁ ଆଗରେ ଦେଖି ଆଉ ଏକ ବାଲି ଫିଲିଂ ନେଇ ବୋରୱେଲ୍ କରାଯାଉ, ପୂର୍ବପରି ସ୍ଥାନୀୟ ଜଳ ବ୍ୟବସ୍ଥା ତ୍ୱରାନ୍ୱିତ କରାଯାଉ, ଦେଉଳବେଢ଼ା ତେଲିସାହି ଗ୍ରାମରେ ଚିହ୍ନଟ ହୋଇଥିବା ଡ୍ରେନ୍ କାର୍ଯ୍ୟକୁ ଯଥାଶୀଘ୍ର ଟେଣ୍ଡର କରାଯାଉ। ଏହି ଦାବିଗୁଡ଼ିକ ଅବଗତ କରିବା ସମୟରେ ବିଘ୍ନେଶ୍ୱର ସାହୁ, ତୁଷାର କୁମାର ସାହୁ, ସୁଭାଷ ଚନ୍ଦ୍ର ସାହୁ ଓ ବାବୁଲାଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।